ଦେଖନ୍ତୁ, ଆମର ଆଉ ଗୋଟେ କଳାହାଣ୍ଡିର ଆଉ ଗୋଟେ ବ୍ଲକର, ମାନେ ଆଉ ଗୋଟେ ଓଏଭି ବିଦ୍ୟାଳୟର ଆସିଯାଇଛି, ମଶାଣିମୁଣ୍ଡା, କେସିଙ୍ଗା, କଳାହାଣ୍ଡି। କେସିଙ୍ଗାର ଆପଣମାନେ କହୁଥିଲେ, ମାନେ କେସିଙ୍ଗା ବ୍ଲକର। ଦେଖନ୍ତୁ, ଏଇଟା ଆଣିଛି ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଶାଣିମୁଣ୍ଡାର ମେରିଟ୍ ଲିଷ୍ଟ। ଆପଣମାନେ ଦେଖନ୍ତୁ, ହାଏଷ୍ଟ ଯାଇଛି 52 ହେଲା, ମାନେ କଟଅଫ୍ କେତେ ଯାଇଛି ମୁଁ ଖାଲି ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଶାଣିମୁଣ୍ଡା, କେସିଙ୍ଗା, କଳାହାଣ୍ଡିର ମେରିଟ୍ ଲିଷ୍ଟ। ଆଉ ଆପଣମାନେ ମୋତେ ଯେଉଁ କହିଛନ୍ତି, ମାନେ କମେଣ୍ଟରେ, ମୁଁ ଆସିଲେ, ମାନେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ବ୍ଲକ୍ କହିଛନ୍ତି, ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଅନ୍ୟ ବିଦ୍ୟାଳୟମାନଙ୍କର ମଧ୍ୟ ମାନେ ଏଇ ପ୍ରୋଭାଇଡ଼ କରିଦେବି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିବେ ଆଉ PDF ମଧ୍ୟ ସେୟାର କରିଦେବି ଆପଣମାନଙ୍କୁ, ଆପଣ ସେଠି ଦେଖିଦେବେ। ଏପର୍ଯ୍ୟନ୍ତ ଆସିନି, ଆସିଲା ମାତ୍ରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ମାନେ କହିବି, ଦେବି ଆପଣମାନଙ୍କୁ ନିହାତି ଭାବରେ ମେରିଟ୍ ଲିଷ୍ଟ। ଆପଣମାନେ ବ୍ୟସ୍ତ ବିବ୍ରତ କେହି ହୁଅନ୍ତୁ ନାହିଁ। ଆଉ କ'ଣ, ଯଦି ବି ଆଗୁଆ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ପିଲା ସିଲେକ୍ସନ୍ ହେଇଛି କି ନାହିଁ, ତେବେ ମୋତେ ଆପଣଙ୍କ ପିଲା ମାନେ କେଉଁ ବ୍ଲକ୍ କୁହନ୍ତୁ ଆଉ କେଉଁ ଡିଷ୍ଟ୍ରିକ୍ଟ ଆଉ ପିଲା କେତେ ମାର୍କ ରଖିଛି କୁହନ୍ତୁ। ମୁଁ ଆଗୁଆ କହିଦେବି ଆପଣଙ୍କୁ ସେ ସିଲେକ୍ସନ୍ ହେଇଛି କି ନାହିଁ, ମୁଁ ଆଗୁଆ ନିହାତି ଭାବରେ କହିଦେବି। କିନ୍ତୁ ମେରିଟ୍ ଲିଷ୍ଟ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅଫିସିଆଲି ଆସିଲା, ଯେତେବେଳେ ଆସିବ ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇ ଦେବି। ଆଉ ଯଦି ଆଗୁଆ ଜାଣିବା ପାଇଁ ଚାହୁଁଛନ୍ତି, ହେଲେ ମୋତେ ବ୍ଲକ୍ ନାଁ କୁହନ୍ତୁ ଆଉ ଡିଷ୍ଟ୍ରିକ୍ଟ ନାଁ କୁହନ୍ତୁ ଆଉ ପିଲା କେତେ ମାର୍କ ରଖିଛି ଆଉ ପିଲାର ନାଁ କୁହନ୍ତୁ। ଏତିକି, ଏଇ ଚାରିଟା ଜିନିଷ କୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଯଦି ଯେଉଁ ଓଡ଼ିଶାରେ ଦେଖୁଥିବା ଅନ୍ୟ ଜିଲ୍ଲାମାନଙ୍କର ମାନେ ପିଲାମାନଙ୍କୁ ମୁଁ କହୁଛି ହେଲା। ଦେଖନ୍ତୁ ତାହେଲେ ଆମର କେତେ ଯାଇଛି UR cut off. URରେ ଆମର କଟ୍ ଅଫ୍ ଯାଇଛି, URରେ କଟ୍ ଅଫ୍ ଯାଇଛି 41। ମନେ ରଖନ୍ତୁ, UR, ଏ ସରି, 31। URରେ କଟ୍ ଅଫ୍ ଯାଇଛି 31 ହେଲା। UR cut off 31। 31 ଉପରକୁ ଯେଉଁମାନେ କେସିଙ୍ଗା ପାଇଁ ପକାଇଥିଲେ, ମାନେ ମଶାଣିମୁଣ୍ଡା ପାଇଁ ପକାଇଥିଲେ, 31 ଉପରକୁ ମାନେ UR ଅନରିଜର୍ଭରେ ସିଲେକ୍ସନ୍ ହେଇଛନ୍ତି ପିଲାମାନେ। ତାପରେ SC, SCରେ ଯାଇଛି ଆମର କେତେ ଦେଖାଉଛି। SCରେ ଆମର ଯାଇଛି 28 କଟଅଫ୍, SCରେ 28। ଆଉ STରେ ମୁଁ ଆପଣଙ୍କୁ କହୁଛି, STରେ ଯାଇଛି 24, STରେ ଯାଇଛି 24 ହେଲା। ଆପଣମାନେ ଜାଣିଦେଲେ, ଯେଉଁମାନେ ତା ଉପରକୁ ରଖିଛନ୍ତି, ଏଇଠି ଦେଖନ୍ତୁ ତାଙ୍କ ନାଁ ଅଛି ହେଲା। ଆପଣମାନେ ୟାର PDF ନେଇକି ନିଜ ନାଁ ଚେକ୍ କରିପାରିବେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।